ରାସ୍ତା ସାରା କୁଢ଼ କୁଢ଼ ମାଛ। ଜଣେ ପରେ ଜଣେ ଗୋଟିଏ ଗୋଟିଏ ଭାଗ ବ୍ୟାଗରେ ପୂରାଇ ନେଇଯାଉଛନ୍ତି। ଆଉ ଏସବୁ ରଜ ପାଇଁ। ରଜର ମାନେ କେବଳ ଦୋଳି ଆଉ ପିଠା ନୁହେଁ, ଏଠି ରହିଛି ମାଛ ଭାଗ ପରମ୍ପରା। ଧାମରା ପଞ୍ଚାୟତ ଗୋବିନ୍ଦପୁର ଗାଁର ଏ ଦୃଶ୍ୟ। ରଜ ଅବସରରେ ଏଠି ଏଇମିତି ମାଛ ଭାଗ ହୁଏ, ଯାହା 20 ବର୍ଷ ଧରି ଚାଲି ଆସିଛି। ପହିଲି ରଜ ଦିନ ଭୋର 4ଟାରୁ ଗାଁ ଯୁବକ ଓ ମାଛୁଆମାନେ ଗାଁ ପୋଖରୀକୁ ଯାଆନ୍ତି। ସମସ୍ତେ ମିଶି ଜାଲ ପକାଇ ମାଛ ଧରନ୍ତି। ପରେ ମାଛକୁ ଗାଁ ଦାଣ୍ଡରେ ସମାନ ଭାବେ କୁଢ଼ କରାଯାଏ। ଗାଁର ମୁରବୀମାନେ ଖାତା ଧରି ଘରର ନାଁ ଡାକନ୍ତି। ଆଉ ପ୍ରତି ପରିବାରକୁ ଗୋଟିଏ ଲେଖାଏଁ କୁଢ଼ ମାଛ ମାଗଣାରେ ଦିଆଯାଏ।
25 ବର୍ଷ ହେଲା ଚାଲିଛି। ଆମେ ପୋଖରୀକି ନିଲାମ ଆକାର ନେଇ ମାଛ ଚାଷ କରୁ। ମାଛ ଚାଷ କରି ମାଛକୁ ନବିକି ଆମେ ସବୁ ସମାନ ଭାଗରେ 129 ଘର ନେଇଯାଉ, ନେଇକି କରୁ। ଆମ ଭିତରେ କିଛି ବିଶୃଙ୍ଖଳା ନାହିଁ। ସବୁ ଦଳଗତ ନିର୍ବିଶେଷ ଆମେ ଶୃଙ୍ଖଳା ଭାବରେ ବାଣ୍ଟିକି ଠିଆ ହେଇକି ନେଇଯାଉ।
20 ବର୍ଷ ହେଲା ଏଇ ପରମ୍ପରା ଚାଲିଛି। ରଜ ଉପଲକ୍ଷେ ପ୍ରତିବର୍ଷ ରଜ ପ୍ରଥମ ରଜରେ ମାଛ ଧରାଯାଏ। ସବୁ ଏଟା ଗାଁର ପରମ୍ପରା। ଗାଁର ମୁରବୀମାନେ ଆସିକି ମାଛକୁ ବଣ୍ଟନ କରନ୍ତି। ପାଖାପାଖି 300 ଘର ଏଇ ମାଛକୁ ନିଅନ୍ତି। ଆମ ଗ୍ରାମରେ ଯେତିକି ଅଛନ୍ତି ଲୋକ, 300 ପରିବାର, ଜଣ ଜଣ କରି ନାଁ ଡକାଯାଏ। ସମସ୍ତେ ମୁରବୀଙ୍କ ଦ୍ୱାରା ମାଛ ବଣ୍ଟନ କରାଯାଏ।
ଏଠି ଧନୀ ଗରିବ ଓ ଛୋଟ ବଡ଼ର ଭେଦଭାବ ରୁହେ ନାହିଁ। ଗାଁ ଲୋକଙ୍କ କହିବା ଅନୁଯାୟୀ ରଜରେ ମାଛ ଖାଇଲେ ବର୍ଷ ସାରା ଘରେ ଅନ୍ନର ଅଭାବ ରୁହେନି। ସେହି ବିଶ୍ୱାସରେ ଏହି ପରମ୍ପରାକୁ 20 ବର୍ଷ ଧରି ବଞ୍ଚାଇ ରଖିଛନ୍ତି ଗୋବିନ୍ଦପୁର ବାସିନ୍ଦା। ଜେଜେବାପା ଅମଳରୁ ଏ ପରମ୍ପରା ରହିଆସିଛି। ରଜ ଦିନ ଗାଁ ପୋଖରୀରୁ ମାଛ ଧରାଯାଇ ସମସ୍ତଙ୍କୁ ବାଣ୍ଟି ଦିଆଯାଏ। କାହାକୁ କମ୍ ନାହିଁ କି କାହାକୁ ବେଶୀ ନାହିଁ। ଭୋର 4ଟାରୁ ଉଠି ସବୁ ପୋଖରୀ ହୁଡ଼ାରେ ଠିଆ ହୋଇ ରହିଯାଆନ୍ତି। ମାଛ ଧରା ସରିଲେ ଖାତା ଅନୁସାରେ ଡାକ ପଡ଼େ, ଆଉ ପୁରା ଗାଁଟା ଯେମିତି ଗୋଟିଏ ପରିବାର ଭଳି ଲାଗେ।
ହେଇଗଲା ଆମର ରାତି 4ଟାରୁ ଆସିକି ମାଛ ଧରା ହୁଏ, ଆଉ 128 ଘର ଦି ସାଇଡର ମାଛ ରହିକି ଭାଗ ହୁଏ, ଆଉ ସମସ୍ତେ ସମାନ ବାଣ୍ଟ ନିଅନ୍ତି। ସମସ୍ତେ ଆସିକି ମାଛ ସମାନ ବାଣ୍ଟ କରିକି ନିଅନ୍ତି।
ଏଇ ଖୁସି ଟିକକ ପାଇଁ ପ୍ରତିବର୍ଷ ରଜକୁ ଅପେକ୍ଷା କରିଥାନ୍ତି ଲୋକମାନେ। ଜାଲ ଆଣି ମାଛ ଧରନ୍ତି। କୁଇଣ୍ଟାଲ କୁଇଣ୍ଟାଲ ମାଛ ଧରା ହୁଏ। 300 ଘରକୁ ଭାଗ ହୁଏ। ଏହି ପରମ୍ପରା ଆମ ପିଲାଙ୍କୁ ବି ଶିଖାଇବୁ, ବନ୍ଦ ହେବାକୁ ଦେବୁନି ବୋଲି ଗ୍ରାମବାସୀ କହିଛନ୍ତି। ଚାନ୍ଦବାଲିରୁ ତ୍ରିଲୋଚନ ସାହୁଙ୍କ ରିପୋର୍ଟ, OTV।